ସତ୍ୟନାରାୟଣ ୟୁଥ ସ୍ପୋର୍ଟିଂ ବିଶିମୁଣ୍ଡା ପକ୍ଷରୁ ମିତ୍ରଭାନୁ ବଗର୍ତ୍ତି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଖାରି ଦଳ ଚାମ୍ପିୟନ। ଗ୍ରାମାଞ୍ଚଳରେ ଭ୍ରାତୃଭାବର ପୁନଃ ପ୍ରତିଷ୍ଠା ତଥା ଯୁବଶକ୍ତିର ଏକତା ଉଦ୍ଦେଶ୍ୟରେ ପ୍ରଥମ ମିତ୍ରଭାନୁ ବଗର୍ତ୍ତି ସ୍ମାରକ କ୍ରିକେଟ ପ୍ରତିଯୋଗିତା ସୋନପୁର ବ୍ଲକ ବିଶିମୁଣ୍ଡା ପଞ୍ଚାୟତ ଖେଳପଡ଼ିଆଠାରେ 5 ଦିନ ଧରି ଆୟୋଜିତ ହୋଇ ଗତକାଲି ଉଦଯାପିତ ହୋଇଛି। 19 ତାରିଖ ରବିବାର ଦିନ ପୂର୍ବାହ୍ନରେ ଅନୁଷ୍ଠିତ ଦୁଇଟି ସେମିଫାଇନାଲ ଖେଳ ହୋଇଥିବା ବେଳେ ଅପରାହ୍ନରେ ଅନୁଷ୍ଠିତ ଫାଇନାଲ ଖେଳରେ ଗବଜୋର ଓ ଖାରି ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ଅନୁଷ୍ଠିତ ହୋଇଥିଲା। ଚାମ୍ପିୟନ ଖାରି ଦଳକୁ ବିଜେତା ଟ୍ରଫି ସହ 20,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ଗବଜୁର ଦଳକୁ ଟ୍ରଫି ସହ 14,000 ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଖାରି ଟିମ୍ର ଯୁବ ତାରକା ଆଶିଷ ପ୍ଲେୟର ଅଫ୍ the ଟୁର୍ଣ୍ଣାମେଣ୍ଟ ହୋଇଥିଲେ। ପୁରାତନ ଖେଳାଳି ଖାଲିକ ଖାନ, ଯୁବରାଜ ସାହୁ, ଜିତୁ ମିଶ୍ର, ଆର୍ତ୍ତତ୍ରାଣ ତ୍ରିପାଠୀ ଅମ୍ପାୟାର ଦାୟିତ୍ୱ ତୁଲାଇଥିଲେ। ଉଦ୍ଘୋଷକ ଭାବେ ଶ୍ରବଣ କୁମାର ଓ ଲାଲମନି କ୍ରିକେଟ ଉଦ୍ଘୋଷକ ସଞ୍ଜୀବ ମିଶ୍ର ହଜାର ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଛକୁରମାଲର ପୂର୍ବତନ ସରପଞ୍ଚ ଶଙ୍କର ପ୍ରସାଦ ଶାହ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏ ଖେଳ ପ୍ରତିଯୋଗିତାରେ ଅନୁଷ୍ଠାନର ବହୁ ପୁରାତନ ସଦସ୍ୟ ଶ୍ରୀ ରବୀନ୍ଦ୍ର ଠେଟୁଆଲ, ଅମ୍ବୁଜ ବିହାରୀ ଶତପଥୀ, ସୁଜନ ଦୀପ, ଦିଗାମ୍ବର ଶତପଥୀ, ପ୍ରଦୀପ ସେଠୀ, ଶ୍ୟାମସୁନ୍ଦର ଶତପଥୀ, ଆନନ୍ଦ ବାରିକ, ଚନ୍ଦ୍ରମଣି ତ୍ରିପାଠୀ, ଗଜପତି ସୁନା, ମସଜିଦ ଖାନ ପ୍ରମୁଖ ଯୋଗଦେଇ ନୂତନ ପିଢ଼ିକୁ ଉତ୍ସାହିତ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘ ରାଜ୍ୟ ସଂଗଠନ ସମ୍ପାଦକ ରାଜକିଶୋର ତ୍ରିପାଠୀ, ସୋନପୁର ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ପାତ୍ର, ମନୋରଞ୍ଜନ ତ୍ରିପାଠୀ, ସୁଭାଷ ପଣ୍ଡା ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଆୟୋଜକ କମିଟି ଓ ଖେଳାଳିଙ୍କୁ ଉତ୍ସାହିତ କରି ସ୍ୱର୍ଗୀୟ ମିତ୍ରଭାନୁ ବଗର୍ତ୍ତି ଅଞ୍ଚଳର ବିକାଶ କ୍ଷେତ୍ରରେ ଉଦ୍ୟମ ଜାରି ରଖିଥିଲେ, ଯୁବପିଢ଼ିଙ୍କ ପ୍ରେରଣାଦାତା ଥିଲେ ବୋଲି ମତ ରଖିଥିଲେ। ଅନୁଷ୍ଠାନର ସଭାପତି ଜିଲ୍ଲା ପରିଷଦ ସଦସ୍ୟ ମଧୁସୂଦନ ଓତା, ସମ୍ପାଦକ ଶ୍ରବଣ କୁମାର ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠାନର ସଦସ୍ୟ ଜହୁନନ୍ଦନ ଓତା, ସରୋଜ ଦୀପ, ମନୋଜ ସେଠୀ, ବିପିନ କଉଡ଼ି, ସୁବଲ ଓତା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମିତ୍ରଭାନୁ ବଗର୍ତ୍ତିଙ୍କ ସୁପୁତ୍ର ଦୀପକ, ରୂପକ ଓ ଶୁଭମଙ୍କୁ ଓ ଅଞ୍ଚଳର ଭେଟରାନ ଖେଳାଳିଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରି ଉତ୍ସାହିତ କରାଯାଇଥିଲା। ରାମଚନ୍ଦ୍ର ଶତପଥୀ, ଶ୍ୟାମସୁନ୍ଦର ଶତପଥୀଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।